ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମର ପ୍ରଥମ ପ୍ରସଙ୍ଗ ଦେଖିବା କେମିତି ଓ କାହିଁକି ବା କେଉଁ ପରିସ୍ଥିତିରେ ହେଲା ଯୁଦ୍ଧ ବିରତି। ଆପଣଙ୍କୁ କହିବାକୁ ଚାହିଁବି, ଗତକାଲି ଏନେଇ ପ୍ରଥମେ ଟ୍ୱିଟ୍ ଆସିଥିଲା ଟ୍ରମ୍ପଙ୍କର କି ଉଭୟ ଦେଶଙ୍କର ସହମତି ପ୍ରକାଶ ପାଇଛି ଏବଂ ଅସ୍ତ୍ର ବିରତି ହୋଇଛି, ଅର୍ଥାତ୍ ଯୁଦ୍ଧରେ ବିରାମ ଲାଗିଛି ବା ବିରତି ଆସିଛି ନେଇ ପ୍ରଥମେ ଏ ଟ୍ୱିଟ୍ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାପରେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଥିଲା, ପ୍ରକୃତରେ ଇଏ କଥା କେତେ ଦୂର ସତ, ଏବଂ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ତରଫରୁ ମଧ୍ୟ ଏ କଥାକୁ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଆଜି ଆମେ ଆଲୋଚନା କରିବା କେମିତି ଏବଂ କାହିଁକି ଇଏ ଯୁଦ୍ଧ ବିରତି ହେଲା। 22 ତାରିଖ ଆପଣଙ୍କୁ କହିବାକୁ ଚାହିଁବି, 22 ତାରିଖ ପହଲଗାଁव ଆତଙ୍କୀ ହମଲା, 7 ତାରିଖ ମଧ୍ୟରାତ୍ରିରେ ପାକିସ୍ତାନ ଏବଂ ପିଓକେର 9ଟି ସ୍ଥାନରେ ଭାରତର ଏୟାର ଷ୍ଟ୍ରାଇକ୍, ପାକିସ୍ତାନ ପକ୍ଷରୁ ଗୁଳିଗୋଳା ବର୍ଷଣ ଏବଂ ଡ୍ରୋନ୍ ଆଟାକ୍। ଆଉ ତାପରେ 8 ତାରିଖ ରାତିରେ ବି ଭାରତର ଘନ ଘନ ଏୟାର ଷ୍ଟ୍ରାଇକ୍ ଏବଂ ପାକିସ୍ତାନର ଡ୍ରୋନ୍ ଆଟାକ୍। ଏସବୁ ଭିତରେ ଆମେ ଦେଖିଲେ କି 9 ତାରିଖ ରାତିରେ ଉଭୟ ପକ୍ଷରୁ ଆକ୍ରମଣ। 9 ତାରିଖ ରାତିରେ ଉଭୟ ପକ୍ଷରୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। 3 ଦିନର ଆକ୍ରମଣରେ 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ବୋଲି ଭାରତ ବି ଦାବି ରଖିଲା। ଏବଂ ୟାର ଭିତରେ ଆପଣଙ୍କୁ କହିବାକୁ ଚାହିଁବି, 5 ଟପ୍ ଆତଙ୍କୀଙ୍କୁ ନିପାତ କରିଥିବା ମଧ୍ୟ ଭାରତ ପକ୍ଷରୁ ତାଲିକା ଜାରି ହେଲା। ଅନ୍ୟପଟେ ଭାରତର 7 ଯବାନ ଶହୀଦ ହୋଇଥିବା ବେଳେ 18 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ପ୍ରାଣହାନି ହୋଇଛି। ଉଭୟ ପକ୍ଷର ବିଭିନ୍ନ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଛି। ଏହାରି ଭିତରେ 10 ତାରିଖ ସନ୍ଧ୍ୟା 5ଟାରେ ଆସିଲା ପ୍ରଥମେ ଟ୍ରମ୍ପଙ୍କ ଟ୍ୱିଟ୍। ଉଭୟ ପକ୍ଷ ଅସ୍ତ୍ର ବିରତି ପାଇଁ ସମ୍ମତ ଥିବା ସେ ସୂଚନା ଦେଲେ। ଅସ୍ତ୍ର ବିରତି ପାଇଁ ଆମେରିକା 48 ଘଣ୍ଟା ଧରି ଉଭୟ ପକ୍ଷ ସହିତ ଆଲୋଚନା କରୁଥିବା ସୂଚନା ଆସିଲା। ଅସ୍ତ୍ର ବିରତି ପାଇଁ ପାକିସ୍ତାନ ହିଁ ପ୍ରଥମେ ଚାହିଁଥିଲା ଏବଂ ପାକିସ୍ତାନ ଆଣବିକ ଶକ୍ତି ପ୍ରୟୋଗ କରିବା ପାଇଁ ଯୋଜନା କରୁଥିବା ଆମେରିକା ପାଖରେ ଆଶଙ୍କା ପ୍ରକାଶ କରିଥିଲେ ଏବଂ ଟ୍ରମ୍ପ, ଏବଂ ଯାହାକି ଟ୍ରମ୍ପଙ୍କର ପରବର୍ତ୍ତୀ ଟ୍ୱିଟ୍ରେ ଏକ ପ୍ରକାର କ୍ଲିୟର ହୋଇଥିଲା। ତେବେ ଟ୍ରମ୍ପଙ୍କ ପ୍ରଥମ ଟ୍ୱିଟ୍ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ବି ସବିଶେଷ ସୂଚନା ଆସିଲା। ଏସବୁ ଭିତରେ 10 ତାରିଖ ରାତି 8ଟା ବେଳକୁ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଖବର ସାମ୍ନାକୁ ଆସିଲା। ଦେଶର 4 ସୀମାନ୍ତ ରାଜ୍ୟରେ ପାକିସ୍ତାନର ଡ୍ରୋନ୍ ମାଡ଼। ଅସ୍ତ୍ରବିରତି ଉଲ୍ଲଂଘନରୁ ନିବୃତ୍ତ ନ ରହିଲେ ଭାରତ ବି ଏହାର ଦୃଢ଼ ଜବାବ ଦେବ ବୋଲି ପୁଣି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା। ଆଉ ଏହାପରେ ରାତି 9ଟା ପରେ ବନ୍ଦ ରହିଲା ପାକିସ୍ତାନ ପଟୁ ଡ୍ରୋନ୍ ଆଟାକ୍। ଆଉ ଏବେ ସ୍ଥିତି ସ୍ୱାଭାବିକ ରହିଛି, ଅର୍ଥାତ୍ ବର୍ତ୍ତମାନ କ୍ଷେତ୍ରରେ ଅସ୍ତ୍ର ବିରତି ହୋଇଛି, କିନ୍ତୁ ଆଗାମୀ ସ୍ଥିତି କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର। ଆପଣ ବି ଜାଣିଥିବେ, ଆଜି ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଘନ ଘନ ବୈଠକ ବସିଥିଲା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସିଡିଏସ୍ ଅନିଲ ଚୌହାନ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏବଂ ବୈଠକରେ ଆଗାମୀ ରଣନୀତି କ'ଣ ରହିବ ବା ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି କ'ଣ ରହୁଛି, ଆଉ ଯଦି ଅସ୍ତ୍ରବିରତି ଉଲ୍ଲଂଘନ କରେ ପୁଣି ଥରେ ପାକିସ୍ତାନ, ଆଗାମୀ ଜବାବ କ'ଣ ରହିବ ଭାରତ ପକ୍ଷରୁ, ସେ ନେଇ ମଧ୍ୟ ଘନ ଘନ ବୈଠକ ସହିତ ବି ଆଲୋଚନା ହୋଇଥିଲା। ଆମେ ପ୍ରଥମେ ପ୍ରତିକ୍ରିୟା ଶୁଣିନେବା।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
Vikram ମିଶ୍ରଙ୍କର ଇଏ ଥିଲା ପ୍ରତିକ୍ରିୟା, ଆପଣମାନେ ଶୁଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଛେ କେମିତି ଏବଂ କାହିଁକି, କେଉଁ ପରିସ୍ଥିତିରେ ହେଲା ଯୁଦ୍ଧ ବିରତି, ତାକୁ ନେଇ ଆମେ ଆଲୋଚନା ମଧ୍ୟ କରୁଛେ। ବିଭିନ୍ନ ଦିଗ ବି ରହୁଛି, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏବଂ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି କି ଆସନ୍ତାକାଲି ଯେତେବେଳେ ଡିଜିଏମ୍ ସ୍ତରୀୟ ବୈଠକ ବି ବସୁଛି, କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ଏବଂ ପାକିସ୍ତାନ ତରଫରୁ କ'ଣ ରହିପାରେ ସର୍ତ୍ତ, ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ତେବେ ପୁରା ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିଥିଲେ କି କେଉଁଠୁ ଆରମ୍ଭ ହୋଇଥିଲା ଇଏ ଯୁଦ୍ଧ ସ୍ଥିତି, କେମିତି ଏଥିରେ ବିରାମ ଲାଗିଲା ଏବଂ ଆଗକୁ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର। ଇଏ ଘଟଣା ସେବେ ଘଟିଲା ଯେବେ 22 ତାରିଖ, ଏପ୍ରିଲ 22 ତାରିଖରେ ପହଲଗାଁव ଆତଙ୍କବାଦୀ ହମଲା ହେଲା ଏବଂ ଆପଣ ଦେଖିବେ 7 ତାରିଖ ମଧ୍ୟରାତ୍ରିରେ ତାର ଜବାବ ଦେବା ପାଇଁ ଭାରତ ପକ୍ଷରୁ ମଧ୍ୟ ଅପରେସନ ସିନ୍ଦୁର କରାଗଲା। ପାକିସ୍ତାନ ଏବଂ ପିଓକେର 9ଟି ସ୍ଥାନରେ ଭାରତର ଏୟାର ଷ୍ଟ୍ରାଇକ୍ କରାଗଲା। 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ଖବର ମଧ୍ୟ ସାମ୍ନାକୁ ଆସିଲା। ଏହାରି ଭିତରେ 5 ଟପ୍ ଆତଙ୍କୀଙ୍କର ମଧ୍ୟ ନିହତ ଖବର ସାମ୍ନାକୁ ଆସିଲା। ବଡ଼ କଥା ହେଉଛି କି ଆମର ଗୋଟିଏ ଲକ୍ଷ୍ୟ କି ଆତଙ୍କୀଙ୍କୁ ନିପାତ କରିବା, ଆତଙ୍କୀ ଆଡ୍ଡାକୁ ନିପାତ କରିବା। କିନ୍ତୁ ଯେତେବେଳେ ପାକିସ୍ତାନ ତରଫରୁ ଆମେ ଦେଖିଲେ ଯୋଉ ଡ୍ରୋନ୍ ଆଟାକ୍ କଥା କୁହନ୍ତୁ, ମିସାଇଲ ଆଟାକ୍, ସିଭିଲିଆନ ଉପରେ ତାର ଥିଲା ଆଟାକ୍। ତେଣୁକରି ଭାରତ ମଧ୍ୟ ପାକିସ୍ତାନକୁ ଦୃଢ଼ ଜବାବ ଦେବା ପାଇଁ ଚେଷ୍ଟା କରିଲା। ଅର୍ଥାତ୍ ଯେତେବେଳେ ଡ୍ରୋନ୍ ଆଟାକ୍ ହେଲା କିମ୍ବା ମିସାଇଲ ଆଟାକ୍ ହେଲା ପାକିସ୍ତାନ ତରଫରୁ, ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଖସାଇ ପକାଇଲା ଭାରତୀୟ ସେନାମାନେ ଏବଂ ଗୁଳିଗୋଳା ବର୍ଷଣ, ଡ୍ରୋନ୍ ଆଟାକକୁ ପ୍ରତିହତ କରିବା ପାଇଁ ଭାରତୀୟ ଯବାନମାନେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଲେ। ଏବଂ 8 ତାରିଖ ରାତିରେ ବି ଏୟାର ଷ୍ଟ୍ରାଇକ୍ ଭାରତର ଦେଖିବାକୁ ମିଳିଲା, ପାକିସ୍ତାନର ଡ୍ରୋନ୍ ଆଟାକ୍। 9 ତାରିଖ ରାତିରେ ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ହେଲା ଏବଂ 3 ଦିନର ଆକ୍ରମଣରେ 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହେଲେ। 5 ଟପ୍ ଆତଙ୍କୀଙ୍କୁ ନିପାତ କରିଥିବା ମଧ୍ୟ ଭାରତ ପକ୍ଷରୁ ତାଲିକା ଜାରି ହେଲା। ଆରେ ଆପଣ ଦେଖିବେ ଟପ୍ ଆତଙ୍କବାଦୀ ଯେତେବେଳେ ମାସୁଦ ଆଜହାରର ପୁରା ଫ୍ୟାମିଲି ମେମ୍ବର ଆପଣ ଦେଖିବେ 10ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କର ମଧ୍ୟ ମୃତ୍ୟୁ ଖବର ସାମ୍ନାକୁ ଆସିଲା ଏବଂ ତାର ଘନିଷ୍ଠ ସହଯୋଗୀର ମଧ୍ୟ ମୃତ୍ୟୁ ଖବର ସାମ୍ନାକୁ ଆସିଲା। ତା ସହିତ ଅନେକ ବଡ଼ ବଡ଼ ଆତଙ୍କବାଦୀ ସଫା ହେବା କଥା ମଧ୍ୟ ସାମ୍ନାକୁ ଆସିଲା। ଆମେ ଅଧିକ ଏ ବାବଦରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ଆଜିର ଆମର ଯେତେବେଳେ ପ୍ରସଙ୍ଗ ରହୁଛି କେମିତି, କାହିଁକି, କେଉଁ ପରିସ୍ଥିତିରେ ହେଲା ଯୁଦ୍ଧ ବିରତି, ତାକୁ ନେଇ ଯେତେ ଆମେ ଆଲୋଚନା କରୁଛେ, ମୁଁ ଆରମ୍ଭରୁ ହିଁ ପୁରା ସୂଚେଇ ଦେଉଥିଲି କୋଉଠୁ ଆରମ୍ଭ ହେଲା ଏ ଯୁଦ୍ଧ, କେମିତି ଏଥିରେ ବିରାମ ଲାଗିଲା। କିନ୍ତୁ ବଡ଼ କଥା ହେଲା, ଯଦିଓ ୟା ଭିତରେ ଯୁଦ୍ଧ ବିରତି କଥା ସାମ୍ନାକୁ ଆସୁଛି, ଆଗାମୀ ସ୍ଥିତି କ'ଣ ରହିବ ବା କ'ଣ ଆଲୋଚନା ୟା ଉପରେ ହେବ? ପ୍ରକୃତରେ କ'ଣ ଇଏ ଯୁଦ୍ଧରେ ବିରାମ ଲାଗିଲା ନା ପୁଣି ଥରେ ସ୍ଥିତି ବିଗିଡ଼ି ପାରେ?
ଆମେ ଗୋଟିଏ କଥା କହିବା ଯେ ଯୁଦ୍ଧ ବିରାମ କେଉଁ ପରିସ୍ଥିତିରେ ଆସିଲା, କାରଣ ମାତ୍ର 2 ଦିନର ଯୁଦ୍ଧ ହୋଇଥିଲା। ଅପରେସନ୍ ସିନ୍ଦୁର ପରେ 2 ଦିନର ମୁହାଁମୁହିଁ ଯୁଦ୍ଧ, ଭାରତ କିମ୍ବା ପାକିସ୍ତାନ ପୁରା ଫୁଲ୍ ସ୍କେଲ୍ ୱାର୍କୁ ଓହ୍ଲାଇ ନଥିଲେ। କିନ୍ତୁ ଗେମ୍ ଚେଞ୍ଜର ହେଲା ବ୍ରହ୍ମୋସ। ଯେତେବେଳେ ଭାରତ ବ୍ରହ୍ମୋସ ବ୍ୟବହାର କଲା, ପ୍ରଥମ ବ୍ରହ୍ମୋସ ଏ ବାୟୁ ନିର୍ବାହିତ ଯେଉଁ କ୍ରୁଜ୍ ମିସାଇଲ୍ ଆମେ ପାକିସ୍ତାନ ଉପରକୁ ପକାଇଥିଲୁ, ରାୱଲପିଣ୍ଡି ନିକଟବର୍ତ୍ତୀ ଚକଲାଲା ଓ ପଞ୍ଜାବ ପ୍ରଦେଶର ସର୍ଗୋଧାରେ ପଡ଼ିଥିଲା, ବ୍ୟାପକ କ୍ଷୟକ୍ଷତି କରିଥିଲା। ରାୱଲପିଣ୍ଡିର କ୍ରିକେଟ ଷ୍ଟାଡିୟମ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା ଏବଂ ପାକିସ୍ତାନ ସେଇଠୁ ହଡ଼ବଡ଼େଇ ଯାଇଥିଲା ଯେ ବ୍ରହ୍ମୋସର ପରାକ୍ରମ ଦେଖି ଏବଂ HQ-900 ତାର ଯେଉଁ ଆଣ୍ଟିସେପ୍ଟର ମିସାଇଲ୍ ଯେଉଁ ଡିଭାଇସ୍ ଥିଲା ସମ୍ପୂର୍ଣ୍ଣ ରୂପେ ନାକାମ ହେଇଥିଲା, ଭାରତର କୌଣସି ମିସାଇଲକୁ ଇଣ୍ଟରସେପ୍ଟ କରିପାରି ନଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ ବ୍ରହ୍ମୋସ 2 ପୁଣି ଆମେ ପାକିସ୍ତାନ ଉପରେ ପକାଇଲୁ ସେଇ 9 ତାରିଖରେ, ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରର ଅତିରିକ୍ତ ଘାଟି ଜାକୋବାବାଦ, ଭାଲୋରି ଓ ସ୍କ୍ୱାଡୁ ଆଉ ଉପରେ ପକାଇଲୁ, ସେତେବେଳେ ଏ ତିନୋଟି ସହର ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହେଲା ଏବଂ ପାକିସ୍ତାନର ଗୁପ୍ତଚର ସଂସ୍ଥା ପ୍ରଧାନମନ୍ତ୍ରୀ ଖବର ଦେଲେ ଯେ ବ୍ରହ୍ମୋସ 2ର ତୃତୀୟ ଲକ୍ଷ୍ୟ ହେଉଛି ପାକିସ୍ତାନରେ ଥିବା ଆଣବିକ ପ୍ରତିଷ୍ଠାନ ଏବଂ ପ୍ରତିରକ୍ଷା ନେଟୱାର୍କ। ଏଇଠୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ହଡ଼ବଡ଼େଇ ଯାଇଥିଲେ। ନିଜେ ପାକିସ୍ତାନ ଟିଭିକୁ ଆସି କହିଥିଲେ ଯେ ଆମେ ଭାରତ ସହ ଆଲୋଚନା ପାଇଁ ରାଜି ଅଛୁ, ଯଦି ଭାରତ ଆମ ଉପରେ ଆକ୍ରମଣ ନ କରେ ଆମେ ଆକ୍ରମଣ ବନ୍ଦ କରିବା ପାଇଁ ରାଜି ଅଛୁ। କାରଣ ଯେଉଁ ପାକିସ୍ତାନ କିଛି ଦିନ ତଳେ ପରମାଣୁ ଅସ୍ତ୍ର ଦେଖେଇ ଭାରତକୁ ଅନ୍ୟ ରାଷ୍ଟ୍ରକୁ ଭୟଭୀତ କରିବାକୁ ଉଦ୍ୟମ କରୁଥିଲା, ସେଇ ରାଷ୍ଟ୍ର ଲାଙ୍ଗୁଡ଼ ଜାକି ଆମେରିକାର ଶରଣ ପଶିଲା। ଏବଂ ସେଇ ପର୍ଯ୍ୟନ୍ତ ଆମେରିକା ଇଣ୍ଟରଫିୟର କରିନଥିଲା, କାରଣ ଆମେରିକାର ଉପରାଷ୍ଟ୍ରପତି ସେ ଗୋଟିଏ ଜିନିଷ କହୁଥିଲେ ଯେ ଏକ ଭାରତ ଓ ପାକିସ୍ତାନ ଭିତରେ ମସଲା, ତାଙ୍କ ଭିତରେ ଆପୋଷ ଇସ୍ୟୁ ରହିଛି, ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ। କିନ୍ତୁ ଆଣବିକ ଅସ୍ତ୍ର ଘାଟି ଏବଂ ଆଣବିକ ପ୍ରତିଷ୍ଠାନ ଉପରେ ଯେତେବେଳେ ଭାରତର ବ୍ରହ୍ମୋସ ଟାର୍ଗେଟ କରିବା ପାଇଁ ଉଦ୍ୟମ ଆରମ୍ଭ କଲା, ସେତେବେଳେ ପାକିସ୍ତାନ ଆତ୍ମସମର୍ପଣର ଦ୍ୱାରଦେଶରେ ପହଞ୍ଚିଥିଲା। ଯଦି ପାକିସ୍ତାନ ଇଣ୍ଟରଫେରେନ୍ସ କରିନଥାନ୍ତା, ଭାରତ ପାକିସ୍ତାନ ମଧ୍ୟକୁ ଆସିନଥାନ୍ତା, ଯୁଦ୍ଧର ପରିସ୍ଥିତି ଅଲଗା ହେଇଥାନ୍ତା। ଅନ୍ୟପକ୍ଷରେ ଯଦି ଆମେ ଦେଖିବା କେଉଁ ପରିସ୍ଥିତିରେ ଆମେରିକା ହସ୍ତକ୍ଷେପ କଲା, କାରଣ ବାରମ୍ବାର ନେହୁରା ପରେ 9 ତାରିଖ ସକାଳୁ 10 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଆମେରିକାର ପ୍ରତିରକ୍ଷା ସଚିବ, ଆମେରିକାର ଉପରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି ପାଖରେ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବାରମ୍ବାର ନେହୁରା ହେଲେ, ସେତେବେଳେ ଆମେରିକା
ନୀଳାଚଳ, ଆମେ ଏକ ପ୍ରକାର କହିପାରିବା ଆମେରିକା ଭଳି ରାଷ୍ଟ୍ରର ଯେତେବେଳେ ଚାପ ପଡ଼ିଛି ଏବଂ ଏହାରି ଭିତରେ 48 ଘଣ୍ଟା, ଦୀର୍ଘ 48 ଘଣ୍ଟା ଧରି ଇଏ ଆଲୋଚନା ଚାଲିଥିଲା, ତାପରେ ଅସ୍ତ୍ରବିରତି ଖବର ସାମ୍ନା ଆସିଥିଲା, ଯେତେବେଳେ ପ୍ରଥମେ ଏ କଥାକୁ ନେଇକି ଟ୍ରମ୍ପଙ୍କର ଟ୍ୱିଟ୍ ସାମ୍ନାକୁ ଆସିଲା। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା, କାରଣ ଟ୍ରମ୍ପଙ୍କର ମଧ୍ୟସ୍ଥତା ଏବଂ ଟ୍ରମ୍ପ ପ୍ରକୃତରେ କ'ଣ ଚାହୁଁଛନ୍ତି, ଟ୍ରମ୍ପଙ୍କ ଟ୍ୱିଟ୍ କ'ଣ ଥିଲା, ସେ ବାବଦରେ ଆମେ ଆଗକୁ ଆଲୋଚନା କରିବା। ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।